ବଞ୍ଚିତ ହିତାଧିକାରୀଙ୍କୁ ଆବାସ ଯୋଗାଇବା ନିମନ୍ତେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ପ୍ରକୃତ ହିତାଧିକାରୀ ପାଉନାହାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚନ୍ଦ୍ରପୁର ପଞ୍ଚାୟତର 19 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ କଟାଯାଇଛି। ଏ ବିଷୟକୁ ନେଇ ଆଗରୁ ମଧ୍ୟ ବିଭିନ୍ନ ଚ୍ୟାନେଲରେ ଖବର ପ୍ରସାରଣ କରାଯାଇଥିଲା। ଆଜି ପାପଡ଼ାହାଣ୍ଡି ବ୍ଲକ କଂଗ୍ରେସ ସଭାପତି ଶ୍ରୀକାନ୍ତ ମିଶ୍ର, ପିସିସି ସଭ୍ୟ ରଜନୀକାନ୍ତ ସାସମଲଙ୍କ ନେତୃତ୍ୱରେ ତୁଳସା ଭଦ୍ରା, ଟଙ୍କଧର ମାଝୀ ଓ ଅନେକ କର୍ମୀ ଚନ୍ଦ୍ରପୁର ପଞ୍ଚାୟତରେ ଉପସ୍ଥିତ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଯେ କି ଗରିବ ଶ୍ରେଣୀର ଲୋକେ ଯେ କି ଘର ପାଇବାର ଅଛି, ସେମାନଙ୍କୁ ତାଲିକାରୁ ବାଦ କରାଯାଇଛି। ସେମାନଙ୍କୁ ଘର ଦିଆଯାଉ, ନଚେତ୍ ଆଗାମୀ ଦିନରେ ପାପଡ଼ାହାଣ୍ଡି ବ୍ଲକ ଘେରାଉ କରାଯିବ ବୋଲି ବ୍ଲକ କଂଗ୍ରେସ ସଭାପତି ଶ୍ରୀକାନ୍ତ ମିଶ୍ର କହିଥିଲେ। ଯେଉଁ ଅଫିସରମାନେ ପ୍ରକୃତରେ ହିତାଧିକାରୀମାନଙ୍କୁ ତର୍ଜମା କରିବାକୁ ଯାଇଥିଲେ, ସେମାନେ ଅନ୍ୟ ଘରକୁ ଦେଖି ହିତାଧିକାରୀଙ୍କର ଘର ଭାବି 19 ଜଣଙ୍କୁ ତାଲିକାରୁ କାଟି ଦିଆଯାଇଛି ବୋଲି ରଜନୀକାନ୍ତ ସାସମଲ କହିଥିଲେ। 2000 ଟଙ୍କା ଓ କୁକୁଡ଼ା ଦେଲେ ଘର ଦିଆଯିବ, ନଚେତ କଟା ହେବ ବୋଲି ଅଫିସରମାନେ କହିଲେ ଓ ଦେଇ ନପାରିବା ଯୋଗୁଁ ଆମ ଘର ତାଲିକାରୁ ବାଦ୍ ଦିଆଯାଇଛି ବୋଲି ଅଭିଯୋଗକାରୀମାନେ କହିଛନ୍ତି। ବର୍ତ୍ତମାନ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ସମୟକୁ ଅପେକ୍ଷା।
ମୁଁ ଶିରିସି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, କଂଗ୍ରେସ ଦଳର ପିସିସି ସଭ୍ୟ। ଗ୍ରାମ ହେଉଛି ଶିରିସି ପଞ୍ଚାୟତ, ଗ୍ରାମ ପାଲପୁର, ବ୍ଲକ ଚନ୍ଦ୍ରପୁର ପଞ୍ଚାୟତର ଏ ଟିକରାପାଲା ଗାଁର ଗୌଡ଼ଗୁଡ଼ା ସାହିର ଦୁର୍ନୀତି ହେଇନାହିଁ, କିନ୍ତୁ ହେଇଛି ଘର କଟାଯାଇଛି। ଗରିବ ଶ୍ରେଣୀର ଲୋକକୁ ଘର କାଟି ଦେଇଛନ୍ତି। ହେଇଛନ୍ତି ତାଙ୍କର ସ୍ୱାମୀଙ୍କ ନାମରେ ଘର ହେଇଥିଲା, କିନ୍ତୁ ସେ ନାହାନ୍ତି, କୁଲି କରିବାକୁ ଯାଇଛନ୍ତି। ଯେଉଁ ଆମର ଅଫିସର ବୃନ୍ଦ ଆସିଥିଲେ, ବିଡ଼ିଓ, ପିଓ ଆସିକି ଦେଖିକିରି ଗଲେ, କିନ୍ତୁ ତାଙ୍କେ ଡାଉଟ୍ କଲେ ଯେ ଅନ୍ୟ ଘରମାନଙ୍କୁ ଦେଖିକିରି ସେମାନେ ଇନ୍ଦିରା ଆବାସ ଘର ପାଇଛନ୍ତି ବୋଲିକିରି, ଆମର ପ୍ରଧାନମନ୍ତ୍ରୀ ଆବାସ ଘର ପାଇଛନ୍ତି ବୋଲି ଭାବିଲେ, କିନ୍ତୁ ପ୍ରକୃତରେ ଇଏ ଘର ପାଇନାହାନ୍ତି। ସେ ଜଣେ ଗରିବ ଲୋକ, ଗରିବ ଶ୍ରେଣୀର ଲୋକ, ସେ ଚାଳ କୁଡ଼ିଆରେ ରହୁଛନ୍ତି। ତାଙ୍କୁ ଆମର ଆଉ ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଘର ଦେବାର ଆବଶ୍ୟକତା ରହିଛି।
ମୁଁ ଜାତୀୟ ଦଳ କଂଗ୍ରେସ ବ୍ଲକ ସଭାପତି ଶ୍ରୀକାନ୍ତ ମିଶ୍ର। ଆଜି ଯେଉଁ ଆମେ ଯେଉଁ ଇନ୍ଦିରା ଆବାସ ଦୁର୍ନୀତି ବିଷୟରେ ଆମର ବ୍ଲକ ଟିମ୍ ଆସିଛୁ, ରଜନୀକାନ୍ତ ସାସମଲ ତାଙ୍କ ନେତୃତ୍ୱରେ ଆମର ଆଜି ବ୍ଲକ ଟିମ୍ ଚନ୍ଦ୍ରପୁର ପଞ୍ଚାୟତକୁ ଆସିଛୁ। ଯେଉଁମାନେ ଗରିବ, ବିଧବା, ବିକଳାଙ୍ଗ ଅଛନ୍ତି, ସେମାନଙ୍କର ଇନ୍ଦିରା ଆବାସ କଟା ହେଇଯାଇଛି। ତେଣୁକରି କଂଗ୍ରେସ ଲୋକଙ୍କ ସହିତ ଅଛି, ଲୋକ କଂଗ୍ରେସ ସହିତ ଅଛନ୍ତି। ଯଦି ଆଗାମୀ ଦିନରେ ସେ ଯେଉଁ ବିଧବା ଅଛନ୍ତି, ବିକଳାଙ୍ଗ ଅଛନ୍ତି, ଜଣଙ୍କର ହିତାଧିକାରୀଙ୍କ ଘର ଛୋଟ ଘର ଅଛି, କିନ୍ତୁ ଏ ସରକାରୀ ଚାକିରିଆମାନେ ତାଙ୍କ ଦାୟିତ୍ୱରୁ ଖସିବା ପାଇଁ ବୋଲିକିରି ଅନ୍ୟ ଘର ଫଟୋ ଉଠେଇକିରି ସେମାନେ ରିପୋର୍ଟ ଦେଇଛନ୍ତି। ତେଣୁକରି ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟର କଥା। ଏଇଟା କଂଗ୍ରେସ କେବେ ମଧ୍ୟ ଛାଡ଼ିବ ନାହିଁ। କଂଗ୍ରେସ ସବୁ ଲଢ଼େଇ କରୁଛି ଗରିବ ଲୋକ ପାଇଁ, ଆଜି ମଧ୍ୟ ଲଢ଼େଇ କରୁଛି। ଆମର ଟିମ୍ ଆସିଛୁ ଆଜି, ଆମର ପାପଡ଼ାହାଣ୍ଡି ବ୍ଲକ ଟିମ୍ ସମସ୍ତଙ୍କ ଘର ବୁଲିକି ଦେଖିବୁ। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣ ମଧ୍ୟ ଆମ ସହିତ ଆସିକି ଦେଖିବେ ଆକ୍ଚୁଆଲି ପ୍ରକୃତ ହିତାଧିକାରୀ ଘର ପାଇଛି ନା ବଞ୍ଚିତ ହେଇଛି। ଯଦି ଆଗାମୀ ଦିନରେ ଯିଏ ଗରିବ ଅଛି, ବିକଳାଙ୍ଗ ଅଛି, ବିଧବା ଅଛି, ସେ ଯଦି ଘର ନ ଇନ୍ଦିରା ଆବାସ ଘର ନ ପାଇବ, ତାହେଲେ ଆନ୍ଦୋଳନ ଜୋରଦାର କରାଯିବ। ପାପଡ଼ାହାଣ୍ଡି ବ୍ଲକ ଅଫିସ ଠପ୍ କରାଯିବ। ଆମେ ଦେଖିବୁ, ଆମ କଂଗ୍ରେସ ଦଳ ପାର୍ଟି ଦେଖିବୁ ସେ କେମିତି ସେ ବିଡ଼ିଓ ଚଲେଇବେ ବ୍ଲକକୁ, ଯଦି ଆଗାମୀ ଦିନରେ ଏଇ ଗରିବ ହିତାଧିକାରୀ ଇନ୍ଦିରା ଆବାସ ଘର ନ ପାଆନ୍ତି। ଆପଣମାନଙ୍କର ଇଲେକ୍ଟ୍ରିକ୍ ମିଡ଼ିଆ ହେଉ, ପେପର ମିଡ଼ିଆ ହେଉ, ଆମେ ଦେଖିଲା ପରେ ଯାଇକି ବିଡ଼ିଓଙ୍କୁ ଅଭିଯୋଗ କରିଥିଲୁ। ବଡ଼ ଦୁର୍ଭାଗ୍ୟର କଥା, ବିଡ଼ିଓ ମ୍ୟାଡ଼ାମ୍ ଗୋଟେ ଆନ୍ସର୍ ଦେଲେ ଯେ ଆମର ଗୋଟେ ବକ୍ସ କରାହେଇଛି, ସେ ବକ୍ସରେ ଯାହାର ଅଭିଯୋଗ ପତ୍ର ଅଛି ସେ ବକ୍ସରେ ପକାନ୍ତୁ। ବକ୍ସରେ ଆଜି 2 ବର୍ଷ ହେଲା ସେ ବକ୍ସ ଖୋଲା ହେଇନାହିଁ, ଚାବି ହଜି ଯାଇଛି ସେଠି। ଆଉ ଥରେ ମଧ୍ୟ ସେ କହୁଛନ୍ତି, ଦୁର୍ଭାଗ୍ୟର କଥା, ବିଡ଼ିଓ ମ୍ୟାଡ଼ାମ୍ କହୁଛନ୍ତି ନାଇଁ, ସେ ବକ୍ସରେ ପକାନ୍ତୁ। ଏବେ ତ 2 ବର୍ଷ ହେଲା ସେ ବକ୍ସ ଖୋଲା ହେଇନାହିଁ। ଆଗାମୀ ଦିନରେ ଏବେ ଲୋକ ଯଦି ବକ୍ସରେ ପକାଇବେ, ସେ ବକ୍ସ କେବେ ଖୋଲା ହେବ? ତେଣୁକରି ଯେଉଁମାନେ ପାଇବାର ଯୋଗ୍ୟ ହିତାଧିକାରୀ ଅଛନ୍ତି, ବର୍ତ୍ତମାନ ଏଇ ବର୍ଷ 2021ରେ ଯଦି ସେମାନେ ନ ପାଇବେ, ପୁରା ଆନ୍ଦୋଳନ ଜୋରଦାର କରାଯିବ।
ରିପୋର୍ଟ ଦେଇଛନ୍ତି, ମିଥ୍ୟା ପ୍ରମାଣପତ୍ର ନେଇକି ଦେଇଛନ୍ତି, ତାଙ୍କ ଉପରେ ଆପଣଙ୍କର କ'ଣ ଆକ୍ସନ୍ ରହିବ?
ଆଜି ଆମେ ଆମର ଯିଏ ଅଛନ୍ତି ଟିମ୍ ଲିଡର ରଜନୀକାନ୍ତ ସାସମଲଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଆସିଛୁ। ଯଦି ସେମାନେ ଯେଉଁ ମିଥ୍ୟା ଫଟୋ ଉଠେଇଛନ୍ତି ଯେ ଗରିବ ହିତାଧିକାରୀ ଅଛି, ତାର ଘର ନ ଦେଖିକିରି ଅନ୍ୟ ଟିଣ ଘର ଦେଖେଇଛନ୍ତି। ଯଦି ସେଟା ଯଦି ସେବା ନ କରିବେ, ଆଜି ରିପୋର୍ଟ ନେଇକିରି ଆମେ ଗତକାଲି ରବିବାର ଅଛି, ଆସନ୍ତାକାଲି ସୋମବାର ଦିନ ପିଡ଼ିଙ୍କୁ ଦେଖା କରିବୁ, ଜିଲ୍ଲାପାଳ ଦେଖା କରିବୁ, ଭିଜିଲାନ୍ସକୁ ଦେବୁ। ସେମାନେ ଯଦି କୌଣସି ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ପାପଡ଼ାହାଣ୍ଡି ବ୍ଲକ କ'ଣ, ନବରଙ୍ଗପୁର ଜିଲ୍ଲାକୁ ଠପ୍ କରିଦେବୁ କଂଗ୍ରେସ।
କୋଉ ଗାଁ?
ଟିକେ ବାପା ନାହିଁ, ତା ବାପାର ନାଁରେ ଆସିଥିଲା ଫଗୁନ ଗୌଡ଼ ଆଜ୍ଞା। ବିମଲା ଗୌଡ଼ ନାଁରେ ଘର ଦିଆହେବ ବୋଲି କହିଛି ମୁଇଁ। ସେମାନେ କୁକୁଡ଼ା ଗଞ୍ଜା ଆର୍ ବି ପଇସା 2000 ଦେଲେ ଆଦିବାସୀ ଘର ତମକୁ ମିଳିଛି ବୋଲି କହିଲା, କାଟିଦେଲେ କି କେନ୍ତା କଲା ହେଲେ ମୁଇଁ ନାଇଁ ଜାଣିବି ଆଜ୍ଞା।
କିଏ କିଏ କୁକୁଡ଼ା ଗଞ୍ଜା ପଇସା ମାଗିଲେ?
ଦୁଇ ଜଣ ଆସିଥିଲେ।
ଆସିଥିଲେ।
କ'ଣ ଆକ୍ସନ୍ ନେବେ ସେ ଦୁଇ ଜଣଙ୍କ ଉପରେ? ଯେହେତୁ ତାକେ ମିଥ୍ୟା ତଥ୍ୟ ଦେଇଛନ୍ତି, ତ ସେମାନଙ୍କ ଉପରେ ଆପଣ କ'ଣ ଆକ୍ସନ୍ ନେବେ?
ଆଜ୍ଞା, ସେଇ କଥା କହିଲା ବେଳକୁ ତ ମନ ଭିତରେ ଅନେକ ଗୁଡ଼ିଏ ଜାଗି ଉଠୁଛି କାହିଁକି ତାଙ୍କର ପଦକ୍ଷେପ ବୋଲେ ଆମର ହାତରେ କ'ଣଟା ହେଉଛି ସାର୍? ଆମେ ସରକାରଙ୍କର ସହାୟତା ଲଢ଼ିବାକୁ ପଡ଼ୁଛି। ଏଇ ଯେଉଁ ଏଇ ରିପୋର୍ଟ ତ ଦିଆ ହେଇଛି ନାଇଁ କି, ପ୍ରଶାସନ କ'ଣ ବୁଝୁଛି ତାଙ୍କର କଥା?
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ